ବହୁତ ଦିନ ପରେ ମୁଁ ଆସିଛି ବାଲିପଠାକୁ। ଫାଇନାଲି ମାନେ ଅପେକ୍ଷାର ଅନ୍ତ ଘଟିଲା। ତ ଆସିପାରୁନଥିଲୁ ବହୁତ ଦିନ ହେଲା ପଠାକୁ। ଦେଖନ୍ତୁ ପିପିଙ୍କର ମୋର।
ଆସିପାରୁନଥିଲୁ ପଠାକୁ ବନ୍ଧୁମାନେ। ନା ରଙ୍ଗ ଡଙ୍ଗା ସବୁ କଲର୍ ହେଉଥିଲା, ଏଇ ବାଲିପଟାରେ ସବୁ କଲର୍ ହେଉଥିଲା, ଡଙ୍ଗା କିଛି ନଥିଲା। ତେଣୁକରି କଲର୍ ହେଇସାରିଲା ପରେ ଖରା ଶୁଖିଲା, ତାପରେ ଯାଇକି ଡଙ୍ଗା ନେଇକି ଆସିଲୁ। ମ୍ୟାକ୍ସିମମ୍ ମାସେ ପାଖାପାଖି ଡଙ୍ଗା ନେଇକି ଆସିନଥିଲା। ଆଉ ସେଇ ଇଏରେ ଆଉ ପଲ୍ଲବୀ ତାର ନେଇ ଆସିଛି ବାସନ ବି ଏପଟେ ମାଜିବା ପାଇଁ ସୁବିଧା ପ୍ରବଳ। ଚିନ୍ତା ଟିକେ ମୁଁ ଡାକୁ।
ଏଠି ଚାରିଆଡ଼େ ପାଣି ଯେହେତୁ, ସେଥିପାଇଁ ମୁଁ ବାସନ ବି ମୋ ସାଙ୍ଗରେ ଆଜି ମୁଁ ନେଇଯାଇଛି, ମାଜିକି ନେଇକି ଯିବି ବୋଲି।
नमस्ते, जय जगन्नाथ। कैसे हैं आप लोग? आशा करते हैं भगवान की दुआ से अच्छे होंगे। तो हम उड़ीसा के प्रसिद्ध महानदी में अभी नाव चला के बालीपठा में आए हैं एक महीने बाद, क्योंकि डंगा का कुछ काम चल रहा है, नाव का कुछ काम चल रहा है, इसलिए पल्लवी तो बासन कुसन लेके नदी बटा में आए हैं। तो रील बनाने के साथ आप बासन कुसन भी क्या कर देंगे, सफाई कर देंगे। नहीं चलिए, अभी तो रील बनाने का समय हो गया।
पहले रील बनाते हैं, फिर बासन सफाई।
लाइव हाँ, प्रॉब्लम पहले शुरू करते हैं रील।
बहुत खुश लग रहा है, मैं बहुत दिनों बाद आई हूँ।
ଓଡ଼ିଶାରେ ମାନେ ଭାଇ ସମସ୍ତେ ଆମର ଫଲୋଅର୍ସ ଅଛନ୍ତି, କିନ୍ତୁ ହିନ୍ଦୀ ଯଦି ବାଇ ମିଷ୍ଟେକ୍ ହେଇଥାଏ କିଛି କ୍ଷମା କରିଦେବେ, କାହିଁକିନା ହିନ୍ଦୀ ରାଜ୍ୟରେ ବି ଦେଖୁଛନ୍ତି, ପ୍ଲସ୍ ଓଡ଼ିଆ ଭାଇ ଭଉଣୀ ବି ଦେଖୁଛନ୍ତି। ସମସ୍ତଙ୍କୁ
ସେଥିପାଇଁ ଆମେ ହିନ୍ଦୀ ଓଡ଼ିଆ ମିଶେଇକି କହୁଛୁ ଆଉ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍ତେ ଆଉ खुश रहें। चलिए, हम अभी शुरू करते हैं कि रील उड़िया गाना ओल्ड सॉन्ग का रील बनाने के लिए जा रहे हैं और नमिता मैम ने उस गाने को बनाया है, नया नया मोड़ दिया है, लेकिन पुराना गाना तो उसका है। तो उड़िया का जो फिल्म है हमारा बहुत पुराना गाना ये है, लेकिन उस उड़िया में अभी न्यू ट्रेंडिंग में वो सॉन्ग है, वही ट्रेंडिंग में हम बनाने के लिए जा रहे हैं। उड़िया सॉन्ग कैसा है और डांस कैसा है, कमेंट में ज़रूर बताएंगे हमको। ଓଡ଼ିଆରେ ବି କହିଦେଉଛି ଭାଇମାନେ, କ୍ଷମା କରିଦେବେ ଟିକେ, ହିନ୍ଦୀ ଭାଇ ଭଉଣୀମାନେ ମୋର ଅଛନ୍ତି, ସେଥିପାଇଁକା ମୁଁ କହିଦେଲି। ଆଉ ଯଦି ବି ହିନ୍ଦୀ ମୋର ବାଇ ମିଷ୍ଟେକ୍ ହେଉଛି, ବହୁତ ବାଇ ମିଷ୍ଟେକ୍ ହେଉଛି, ଆଉ ଦୟାକରି କ୍ଷମା କରିଦେବେ। କ'ଣ ନା ସମସ୍ତେ ମୋର ଆଉ ଆପଣମାନେ ହିଁ ଭଗବାନ। ତେଣୁକରି ସମସ୍ତେ ଆମ ଭିଡ଼ିଓ ଦେଖୁଛନ୍ତି ବହୁ ମାତ୍ରାରେ, ଓଡ଼ିଆ ଭାଇ ଭଉଣୀ ହେଉ ବା ଓଡ଼ିଶା ବାହାରେ ରାଜ୍ୟରେ ବି ହେଉ, ସମସ୍ତେ ଦେଖୁଛନ୍ତି। ସେଥିପାଇଁ ସମସ୍ତଙ୍କୁ, ଆଉ ଯେହେତୁ ଆମର ରାଷ୍ଟ୍ରଭାଷା ହିନ୍ଦୀ, ସେଥିପାଇଁକା ମୁଁ ହିନ୍ଦୀ ଭାଷା ଟିକେ କହିବା ପାଇଁକା ମାନେ ପ୍ରୟାସ କଲି। ଯଦି ବି ଭୁଲ ଭଟକା ହେଇଥାଏ, ମୋତେ କ୍ଷମା କରିଦେବେ ଭାଇ ଭଉଣୀମାନେ। ଯଦି ହିନ୍ଦୀ ବୁଝିପାରୁଥିବେ ଆଉ ଟିକେ ରହୁଛି ଗଲତି, ଆଉ ଦେଖିବେ ତାକୁ ଟିକେ ଇଏ ସୁଧାରିବା ଆସ୍ତେ ଆସ୍ତେ ଆଉ।
କମେଣ୍ଟରେ ବି ଜଣେଇବା ପିପିଙ୍କ ହିନ୍ଦୀ କେମିତି।
ଚାଲନ୍ତୁ, ଏବେ ବାସନ କୁସନ ଥୁଆ ହେଇଛି, ଏବେ ରିଲ୍ଟା ଚାଲ ବନେଇଦେବା ନା। ବର୍ତ୍ତମାନ ଜୟ ଜଗନ୍ନାଥ।
ସିଏ ତ ଆସିଲା ମାନେ ତାର ଆଗ ମନ୍ଦିର କରିବ ଆଉ।
ଆଇଲା ମାନେ ତାର ବାଲିପଟରାକେ ଯେମିତି ଆମର ଜଗନ୍ନାଥଙ୍କର ଥିଲା ଗୋଟେ ଐତିହାସିକ ଗୋଟେ ଭକ୍ତ ଯେ ବାଲିରେ ସେ ରଥ ଗଢ଼ିଥିଲେ, ସେହିପରି ମୋ ଝିଅ ବର୍ତ୍ତମାନ ବାଲିରେ ଗୋଟେ ରଥ ଗଢ଼ି ଦେଉଛି। ଆଉ ତାପରେ ଯୋଉ ଝିଅ ଜଗନ୍ନାଥଙ୍କର ଯୋଉ ଗୀତଟା ଏବେ ଯୋଉ ଭାଇରାଲ ହେଇଛି, ଟିକେ ଗାଇଲି ଦେଖିଆ, ଗାଇକି ନାଚିକି ଦେଖ କର। ଏ ଟିକେ ମୋରି ପାଖକୁ ଆସି କର। ଭାଇ ଭଉଣୀମାନେ ସମସ୍ତେ ଦେଖନ୍ତୁ, ତୋତେ ଆଶୀର୍ବାଦ କରିବେ। କର, ହଁ କର।
जगन्नाथ।
ଜଗନ୍ନାଥ।
चका नयन।
ଚକା ନୟନ।
नीलाचल वाले, तू न संभाले तो हमें कौन संभाले।
ओ तू न संभाले तो हमें कौन संभाले, मेरी ये नैया है अब तेरे हवाले, मेरी ये नैया है अब तेरे हवाले, तू न संभाले तो हमें
कौन संभाले? ए तू
जगन्नाथ।
चका नयन। जगन्नाथ चका नयन।
हरी बोलो।
प्यार करते हैं।
हिंदी भाई बहन को मेरी तरफ से नमस्ते और ओडिया भाई बहन और गुरुजन को जय जगन्नाथ, जय जगन्नाथ, नमस्ते। ଖୁସି ଥାନ୍ତୁ ସମସ୍ତେ। ମାନେ ମହାନଦୀର ବହୁତ ବହୁତ ଦିନ ପରିବେଶ ଦେଖି।
ବହୁତ ଦିନ ହେଲା ଆସିନଥିଲୁ ତ ଆପଣମାନେ ଦେଖନ୍ତୁ, ବହୁତ ଦିନ। ମାସେ ହେଇଯିବ ଆମର ପଠାକୁ ଆସିବାର। ମାସେ ପରେ ଆମେ ଆଉ ଥରେ ଆସିଲୁ। ଦେଖିକି ବହୁତ ଖୁସି ଲାଗୁଛି। ଆଜି ବି ଏଠି ରିଲ୍ସ ବନା ହବ। ଏଠି ଚୁଲି ଓରାଳ ଦିଆ ହେଇଥିଲା।
ଗୀତ ଫାଇନାଲ ଆମର, ଆପଣ ତ ଗୀତ ଜାଣିଲେଣି, ଆଉ ଗୀତ ମୁଁ ଦେଖିକି ଟ୍ରାଏ କୋଉଠି କରିବା।
ବଜେଇବି। ସାଗର ସାଗର, ହଁ, ସାଗର ତିନିଟା।
ହଉ ଦେଖିବ ମତେ ନା ନାଇଁ ଦିଦି ଦିଦି।
ରେଡ଼ି, ମଝିରେ କରିଦେ। ମୋର ଏତେ ଡୁମା କରିଛି ଦେଖ, ଏଇ ଡୁମା ହେଇଛି, ଏଇ ଡୁମା ଆଉ। ଏଇଟା ଭଲ ଦିଅ। ଚାଲ। ଓକେ, ଥାଉ। ଫାଇନାଲି ଆମର ରିଲ୍ ଏବେ ସରିଗଲା। ଲାଇଟ୍ ଅଭାବରୁ ଟିକେ ଶୀଘ୍ର ଶୀଘ୍ର ରିଲ୍ଟା ବି କରିଦେଲୁ, କାହିଁକିନା ରିଲ୍ଟା କରିବା ପାଇଁ ଆମକୁ ଟିକେ କଷ୍ଟ ଲାଗେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ତାପରେ ଦୁଇ ଜଣ ଯାକକୁ ତ ରହିଲୁ କୋରିଓଗ୍ରାଫର, ଛୋଟ ମୋଟ କୋରିଓଗ୍ରାଫର, ବେଶୀ ତ ଏତେ ଜଣା ନାହିଁ, ଅଭିଜ୍ଞତା ନାହିଁ ନାଚ ଡ୍ୟାନ୍ସ ବିଷୟରେ, ଭାଇମାନେ ବି ଜାଣିଥିବେ। କିନ୍ତୁ ଯେତିକି ଜାଣିଲୁ ଆପଣମାନଙ୍କ ପାଖରେ ମାନେ ଏଇଟା ସମର୍ପଣ କଲୁ। ଭିଡ଼ିଓଟିକୁ ଦେଖିବେ, ସର୍ଟ ଭିଡ଼ିଓ ହେଉ, ବ୍ଲଗ୍ ଭିଡ଼ିଓ ଦେଖିବେ, ଆପଣଙ୍କୁ ଆପଣ ଆପଣଙ୍କ ମତାମତ ଦେବେ। ଏବେ କ'ଣ ନା ରିଲ୍ଟା ସରିଗଲା। ପଲ୍ଲବୀ ମ୍ୟାଡ଼ାମ୍ ଯିବେ ବର୍ତ୍ତମାନ ତାଙ୍କର ବାସନ କୁସନ ମାଜିବା ପାଇଁକା। ଭିଡ଼ିଓ ଟିକେ ଦେଖନ୍ତୁ, ଆନନ୍ଦ ଉଠାନ୍ତୁ, ଖୁସିରେ ରୁହନ୍ତୁ।
ମାନେ ସେତିକି ଭଲ ପାଇବା ଏନର୍ଜି ଦଉଛନ୍ତି ବୋଲି, ମାନେ ଭଲ ପାଇବା ସପୋର୍ଟ ଦଉଛନ୍ତି ବୋଲି ଆମ ପାଖରେ ସେତିକି ଏନର୍ଜି ଆସୁଛି ଡ୍ୟାନ୍ସ କରିବା ପାଇଁ। ତ ସେମିତି ଭଲ ପାଇବା ସପୋର୍ଟ ଆମ ପ୍ରତି ରଖନ୍ତୁ, ଆମେ ଏମିତି ନୂଆ ନୂଆ ଡ୍ୟାନ୍ସ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବୁ।
କରିବୁ ଆଉ ଏମିତି କରିବୁ।